ପୁରୀ ଡେଲାଙ୍ଗ ଥାନା ରତନପୁର ଗାଁର ନାବାଳକ ଅପହରଣ ଓ ହତ୍ୟା ମାମଲାର ପ୍ରକୃତ କାରଣ ସାମ୍ନାକୁ ଆସିଛି। ଯୌନ ଲାଳସା ହିଁ ପ୍ରକୃତ କାରଣ ଥିଲା ବୋଲି ପୁରୀ ଏସ୍ପି ବିନୀତ ଅଗ୍ରୱାଲ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ମାମଲାକୁ ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣି ପାଇଁ ଆବେଦନ କରାଯିବ ବୋଲି ଏସ୍ପି କହିଛନ୍ତି।
ଦେଖନ୍ତୁ, ଇଏ ଯୋଉ ଘଟଣା ଥିଲା, ଡେଲାଙ୍ଗ ପୁଲିସ ଷ୍ଟେସନ କେସ୍ ନମ୍ବର 145/25 case number registration ହେଇଥିଲା। ଗୋଟେ 11 ଇୟର ଓଲ୍ଡ ମେଲ୍ ଚାଇଲ୍ଡର ମିସିଂ ଉପରେ ସେ କେସ୍ଟା ରେଜିଷ୍ଟ୍ରେସନ ହେଇଥିଲା। କେସ୍ର ଇନଭେଷ୍ଟିଗେସନ ପାଇଁ ପୁରୀ ପୁଲିସ ତରଫରୁ ମଲ୍ଟିପଲ ଟିମ୍ସ ଫର୍ମେସନ କରାହେଇଥିଲା ଆଣ୍ଡ ବିଭିନ୍ନ ଦିଗରୁ ଇନଭେଷ୍ଟିଗେସନ କରାହଉଥିଲା। During the course of the investigation, accused Prabhakar Sahu alias Bapi କୁ ପୁଲିସ ଆପ୍ରିହେଣ୍ଡ କରିଛି। ଆଣ୍ଡ ये ଘଟଣା ଯୋଉ ହେଇଛି, ବାପି ଯୋଉ ହଉଛନ୍ତି ଭିକ୍ଟିମର ନେବର ଅଛନ୍ତି। ଘଟଣା ଦିନ ଯେତେବେଳେ ଭିକ୍ଟିମ ଫେରିକି ଯାଉଥିଲେ ତାଙ୍କର ଘରକୁ, ବାପି ଆକ୍ୟୁଜ ତାଙ୍କୁ ଡାକିଲେ। ଡାକିକି ଗୋଟେ ଆବାଣ୍ଡେଣ୍ଡ ଘରେ ବାଡ଼ିରେ ସେମାନେ ବସିକି ସେଇଠି କୋଲ୍ଡ ଡ୍ରିଙ୍କ ଅଫର କଲେ ଭିକ୍ଟିମକୁ and both of them cold drink ପିଇଲେ ଆଣ୍ଡ ସବସିକ୍ୱେଣ୍ଟଲି ସେମାନେ ମୋବାଇଲରେ କିଛି ଭିଡ଼ିଓଜ ଗୁଡ଼ା ଦେଖୁଥିଲେ। ଇନ୍ the mean while accused ଭିକ୍ଟିମକୁ around 100 rupees offer କରିଲେ ଚାରିଟା ଟେନିସ୍ ବଲ୍ କିଣିବା ପାଇଁ ଆଣ୍ଡ ତାର ଅଗେନଷ୍ଟରେ ସେ ତାଙ୍କର ପ୍ରାଇଭେଟ ପାର୍ଟ ଏକ୍ସପୋଜ କଲେ for pleasure. After some hesitation, victim ସେ ଜିନିଷକୁ ନେଇକି ରାଜି ହେଲେ ଆଣ୍ଡ ଆକ୍ଟ ସରିଲା ପରେ ଯେତେବେଳେ ଭିକ୍ଟିମ୍ ତାଙ୍କୁ ପଇସା ମାଗିଲେ, ସେ ହେଜିଟେଟ୍ କଲେ। ଇନ୍ the mean while ଭିକ୍ଟିମ୍ର relative ଯୋଉ ଅଛନ୍ତି, ସେ ଗାଁରେ ତାଙ୍କୁ ଖୋଜୁଥିଲେ। ତାଙ୍କର ପାଟି ଶୁଭିଲା and victim again once again insist କଲେ ପଇସା ଦେବା ପାଇଁ, ଇନକେସ୍ ଯଦି ନ ଦିଆ ହବ ତ ସେ ଘର ଲୋକଙ୍କୁ ଜଣେଇ ଦେବେ। ସେ ସିଚୁଏସନରେ ଆକ୍ୟୁଜ୍ଡ ଭିକ୍ଟିମ୍ର ଫେସ୍କୁ ତାର ହିଁ ଟି ସାର୍ଟରୁ ସ୍ମଦର କଲେ ଆଣ୍ଡ ସ୍ମଦର କରିକି ତାକୁ ପଛପଟେ, thinking that the victim is dead, ତାକୁ ପଛପଟେ ଯୋଉ ସେପ୍ଟିକ୍ ଟ୍ୟାଙ୍କ ଥିଲା ସେଇଠି ତାକୁ ରଖିକି ତାପରେ ସେଇଠି ସିନ୍ ଅଫ୍ କ୍ରାଇମ୍ ଛାଡ଼ିକି ପଳେଇଲେ। ତ ଇଏ ଓଭରଅଲ୍ ଯୋଉ ଘଟଣା ରହିଲା, ଇଏ ଘଟଣାରେ ପୁଲିସ ଆକ୍ୟୁଜଡକୁ ଆରେଷ୍ଟ କରିସାରିଛି।
ପ୍ରଥମେ କୋଲ୍ଡ ଡ୍ରିଙ୍କ୍ସ ଓ ବଲ୍ ଦେବ କହି ଫସାଇଥିଲା ଅଭିଯୁକ୍ତ। ଏପ୍ରିଲ 15 ତାରିଖ ସନ୍ଧ୍ୟାରେ ରତନପୁର ଗାଁର 11 ବର୍ଷୀୟ ନାବାଳକକୁ ସମ୍ପର୍କୀୟ ଦାଦା ପ୍ରଭାକର ସାହୁ ଓରଫ ବାପି ପାଖକୁ ଡାକି ଏକ ବାଡ଼ି ପଛପଟ ପରିତ୍ୟକ୍ତ ଘରକୁ ନେଇଥିଲା। ପ୍ରଥମେ ପ୍ରଭାକର ପିଲାକୁ କୋଲ୍ଡ ଡ୍ରିଙ୍କ୍ସ ପିଇବାକୁ ଦେଇଥିଲା। ପିଲାଟି ଦାଦାର ହୀନ ମାନସିକତାକୁ ବୁଝିପାରିନଥିଲା ଆଉ ଦାଦା ସହିତ ମିଶି କୋଲ୍ଡ ଡ୍ରିଙ୍କ୍ସ ପିଇଥିଲା। ଏହାପରେ ତାଙ୍କୁ ଅଶ୍ଳୀଳ ଭିଡିଓ ଦେଖାଇଥିଲା ପ୍ରଭାକର। ଏହାପରେ ପୁଣି 100 ଟଙ୍କାରେ ଚାରୋଟି କ୍ରିକେଟ ବଲ୍ କିଣିଦେବ କହି କହିଥିଲା। ନିଷ୍ପାପ ଶିଶୁଟି ଦାଦା କଥାରେ ଅତି ସହଜରେ ଫସି ଯାଇଥିଲା। ଏହାପରେ ପ୍ରଭାକର ନିଜର ଯୌନ ସୁଖ ଉପଭୋଗ କରିଥିଲା। ପିଲାଟି କିଛି ବୁଝି ନପାରି ଯେତେବେଳେ ପଇସା ମାଗିଥିଲା, ସେତେବେଳେ ସେ ଆଉ ପଇସା ଦେଇନଥିଲା। ଏହାପରେ ସେ ସମସ୍ତଙ୍କୁ ସବୁ କଥା କହିଦେବ ବୋଲି କହି କାନ୍ଦିବା ଆରମ୍ଭ କରିଥିଲା। ବେହୋସ ଅବସ୍ଥାରେ ପାଇଖାନା ଟାଙ୍କିରେ ଫୋପାଡ଼ି ଦେଲା। ସେପଟେ ନାବାଳକକୁ ତାର ଘର ଲୋକ ଖୋଜାଖୋଜି କରିଥିଲେ। ଘର ଲୋକଙ୍କ ଡାକ ଶୁଣି ପ୍ରଭାକର ଭୟଭୀତ ହୋଇଯାଇଥିଲା। ପିଲାଟିକୁ ତାର ଡ୍ରେସ୍ କପଡ଼ାରେ ମୁହଁକୁ ଘୋଡ଼ାଇ ହତ୍ୟା କରିବାକୁ ଚେଷ୍ଟା କରିଥିଲା ଏବଂ ତାର ଯୌନାଙ୍ଗକୁ କାଟି ଦେଇଥିଲା। ପିଲାଟିକୁ ଚେତାଶୂନ୍ୟ ହୋଇଯିବା ପରେ ପାଇଖାନା ଟାଙ୍କିରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲା। ଅନ୍ୟ ସ୍ଥାନରେ ସେ ନାବାଳକର ପୋଷାକକୁ ଫିଙ୍ଗି ଦେଇଥିଲା ବୋଲି ଏସ୍ପି କହିଛନ୍ତି।
ବର୍ତ୍ତମାନ କେସ୍ର ଇନଭେଷ୍ଟିଗେସନ ଆଡଭାନ୍ସ ଷ୍ଟେଜରେ ଅଛି। ଭିକ୍ଟିମର ଯୋଉ ପୋଷ୍ଟମର୍ଟମ କରାହେଇଥିଲା, ଆଫ୍ଟର ଗେଟିଂ କ୍ରେଡିବଲ ଇନଫର୍ମେସନ ତାଙ୍କର ଡେଡ୍ ବଡି ରିକଭର କରାହେଇକି ଟିମ୍ ଅଫ୍ ଡକ୍ଟର୍ସରୁ ତାଙ୍କର ପୋଷ୍ଟମର୍ଟମ କରାହେଇଥିଲା ଆଣ୍ଡ ପୋଷ୍ଟମର୍ଟମ ରିପୋର୍ଟର ବି ଅପେକ୍ଷା ରହିଛି ଆଣ୍ଡ ଆକ୍ୟୁଜଡକୁ ଜୁଡିସିଆଲ କଷ୍ଟଡିକୁ ଫରୱାର୍ଡ କରାହଉଛି ଆଣ୍ଡ ଫର୍ଦର ଆମେ କେସ୍କୁ ଶୀଘ୍ର ଚାର୍ଜସିଟ୍ କରିକି ଟ୍ରାଏଲକୁ ଏକ୍ସପିଡାଇଟ୍ କରିବୁ। ମାନେ ସେ ଜିନିଷ ଡଗ୍ ସ୍କ୍ୱାଡ୍ ଯାଇଥିଲା, ଇଣ୍ଡିକେସନ ଆସିଥିଲା, ପରନ୍ତୁ କଂକ୍ରିଟ ଏଭିଡେନ୍ସ ଆମେ ଗ୍ୟାଦର କରୁଥିଲୁ ଆଣ୍ଡ ସବସିକ୍ୱେଣ୍ଟଲି ସେ ହିସାବରେ ହିଁ ଆମେ ଚାଇଲ୍ଡର ଡେଡ୍ ବଡିକୁ ଆମେ ରିକଭର କରିଥିଲୁ। ପ୍ରାଇମା ଫେସି ଯାହା ଜଣା ପଡୁଛି, ମାନେ ଭିକ୍ଟିମ ସେଇ ସମୟରେ ସେନ୍ସଲେସ୍ ହେଇଥିଲା। ପ୍ରାଇମା ଫେସି ଯାହା ଜଣା ପଡୁଛି କି ମେ ବି ସେଇ ସମୟରେ ସେ ଜୀବିତ ଥାଇପାରନ୍ତି, ପରନ୍ତୁ ସେଇଟା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣା ପଡିବ କି ମାନେ ତାଙ୍କର ମୃତ୍ୟୁ ଟାଙ୍କିରେ ପଡିଲା ପରେ ହେଇଛି କି ତା ପୂର୍ବରୁ ହିଁ ତାଙ୍କର ଡେଥ୍ ହେଇଯାଇଛି।
ପୋଲିସ ପ୍ରଥମେ ଏହି ମାମଲାରେ ପ୍ରଭାକରକୁ ଅଟକ ରଖିଥିଲା, କିନ୍ତୁ ତାର ବିରୋଧରେ କୌଣସି ଠୋସ୍ ପ୍ରମାଣ ମିଳିନଥିଲା, ସେଥିପାଇଁ ପଚରା ଉଚରା ପରେ ଛାଡ଼ି ଦେଇଥିଲା। କିନ୍ତୁ ବରାବର ଟ୍ରାକ୍ କରିଥିଲା ପୋଲିସ। ଶେଷରେ ପୋଲିସ ତାକୁ ଅଟକ ରଖିବା ପରେ ସେ ସମସ୍ତ ଦୋଷ ସ୍ୱୀକାର କରିଥିଲା। ପ୍ରଭାକର କହିବା ମୁତାବକ, ପୋଲିସ ପାଇଖାନା ଟାଙ୍କିରୁ ନାବାଳକର ମୃତଦେହ ଉଦ୍ଧାର କରିଥିଲା। ତେବେ ପାଇଖାନା ଟାଙ୍କିରେ ଫୋପାଡ଼ିବା ପରେ ମୃତ୍ୟୁ ହୋଇଛି କିମ୍ବା ପୂର୍ବରୁ ମୃତ୍ୟୁ ହୋଇଛି, ସେ ନେଇ ସ୍ପଷ୍ଟ ହୋଇନାହିଁ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସମ୍ପୂର୍ଣ୍ଣ ତଥ୍ୟ ଆସିବ ବୋଲି ଏସ୍ପି କହିଛନ୍ତି। ଏହି ମାମଲାକୁ ପୋସ୍କୋ କୋର୍ଟକୁ ସ୍ଥାନାନ୍ତର କରାଯିବ। ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣି କରି ନାବାଳକ ପରିବାରକୁ ତ୍ୱରିତ ନ୍ୟାୟ ଦେବାକୁ ଚେଷ୍ଟା କରାଯିବ ବୋଲି ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ ଅଭିଯୁକ୍ତ ପ୍ରଭାକର ବିବାହିତ ଅଟେ। ସେ ଅଧିକାଂଶ ସମୟରେ ଖୋର୍ଦ୍ଧା ଟାଙ୍ଗୀ ଥାନା ଅଞ୍ଚଳରେ ଥିବା ତାର ଶ୍ୱଶୁର ଘରେ ରୁହେ। ତାର ଦୁଇଟି ଝିଅ ମଧ୍ୟ ଅଛନ୍ତି। ପୁରୀରୁ ସୁଜିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।